ଛତିଶଗଡ଼ ମାଓ ଏନକାଉଣ୍ଟରରେ ନିପାତ ହୋଇଛି ଓଡ଼ିଶା କ୍ୟାଡରର ଜଣେ ଆଗ ଧାଡ଼ିର ମାଓ ନେତା। ମାଓବାଦୀ ସେଣ୍ଟ୍ରାଲ କମିଟିର ମାଓ ନେତା ଜୟରାମ ମାଓ ନିପାତ ଅଭିଯାନରେ ତାର ନିପାତ ହୋଇଛି ବା ସେ ନିହତ ହୋଇଛି। ଯେଉଁ ସୂଚନା ହସ୍ତଗତ ହେଉଛି ଯେ କୁହାଯାଉଛି କୌଣସି ମାଓ ଏନକାଉଣ୍ଟରରେ ଜଣେ କେନ୍ଦ୍ରୀୟ କମିଟିର ମାଓ ନେତାଙ୍କୁ ନିପାତ କରିବାରେ ସଫଳ ହୋଇଛି ସୁରକ୍ଷା ବାହିନୀ। କେବଳ ଏତିକି ନୁହେଁ, ଗରିଆବନ୍ଦ ଜିଲ୍ଲା ଜଙ୍ଗଲରେ ଗତକାଲିଠାରୁ ଚାଲିଥିବା ମାଓ ବିରୋଧୀ ଅପରେସନରେ ଯାବତ ମୋଟ 14 ନକ୍ସଲ ନିହତ ହୋଇସାରିଲେଣି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ପୋଲିସ ଗୁଳିରେ ଗତକାଲି ଦୁଇ ମହିଳା ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଭୋରରୁ 12 ଜଣଙ୍କର ମୃତ୍ୟୁ ହୋଇଥିବା ପୋଲିସ ସୂଚନା ଦେଇଛି। ନିହତ 14 ଜଣଙ୍କ ମଧ୍ୟରେ ମାଓ ନେତା ଜୟରାମଙ୍କର ମୁଣ୍ଡରେ ରହିଥିଲା କୋଟିଏ ଟଙ୍କାର ପୁରସ୍କାର ରାଶି। ଛତିଶଗଡ଼ ମାଓ ଏନକାଉଣ୍ଟରରେ ଓଡ଼ିଶା କ୍ୟାଡର ଜଣେ ଆଗଧାଡ଼ିର ମାଓ ନେତା ନିପାତ ହୋଇଥିବାର ଖବର ଆସୁଛି। ମାଓବାଦୀ ସେଣ୍ଟ୍ରାଲ କମିଟିର ମାଓ ନେତା ଜୟରାମ ନିପାତ ହୋଇଥିବା କଥା କୁହାଯାଉଛି। କୁହାଯାଉଛି କୌଣସି ମାଓ ଏନକାଉଣ୍ଟରରେ ଜଣେ କେନ୍ଦ୍ରୀୟ କମିଟିର ମାଓ ନେତାଙ୍କୁ ନିପାତ କରିବାରେ ସୁରକ୍ଷା ବାହିନୀ ସଫଳତା ପାଇଛି। ମାୟାଧର ସରାଫ ନୂଆପଡ଼ାରୁ ଆମର ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ମାୟାଧର, ଟିକେ ଜାଣିବା ପାଇଁ ଚାହିଁବୁ, ଇଏ ଜୟରାମ କିଏ, କେତେ ଟଙ୍କାର ମୁଣ୍ଡରେ ତାଙ୍କର ପୁରସ୍କାର ରାଶି ରହିଥିଲା ଏବଂ ଏବେ ଯେତେବେଳେ ଇଏ ନିପାତ ହେଇଛି, କେତେବେଳେ ଏକଥା ସୁରକ୍ଷା ବାହିନୀ ଏନସିଓର କଲେ ବା ସ୍ପଷ୍ଟ କଲେ ଯେ ପ୍ରକୃତରେ ଇଏ ଜୟରାମ, ଯାହାକୁ କି ଯୋଉ ମାଓ ବିରୋଧୀ ଅପରେସନ ଚାଲିଛି ଲଗାତାର ଭାବରେ, ଇଏ 14 ଜଣଙ୍କ ଭିତରେ ସେ ବି ଅଛି?
ଦେଖନ୍ତୁ, କିଛି ସମୟ ତଳେ ଯାହା ଛତିଶଗଡ଼ ପୋଲିସ ସହିତ ଆମେ ଯାହା ଯୋଗାଯୋଗ କରିଥିଲୁ, ସେଇଠୁ ସୂଚନା ଆସିଛି, ଏଇ ଯୋଉ 14 ଜଣ ନିପାତ ହେଇଛନ୍ତି, ଏଥିରେ ସେଣ୍ଟ୍ରାଲ କମିଟି ଯୋଉ ଅଛନ୍ତି ଓଡ଼ିଶା ରାଜ୍ୟ ପ୍ରମୁଖ ମନୋଜ ଉର୍ଫ ଜୟରାମ ଏବଂ ଛତିଶଗଡ଼ର SZC Sitanadi zonal କମିଟିର ଗୁଡ୍ଡୁ, ଯେଉଁମାନଙ୍କ ନାଁରେ କୋଟିଏ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଆଉ ଯେତେବେଳେ ଆମର ସଂଯୁକ୍ତ ଓଡ଼ିଶା, ଛତିଶଗଡ଼ ଏବଂ ସିଆରପିଏଫ ମିଳିତ ଅପରେସନ ଆରମ୍ଭ ହେଇଥିଲା, ସେତେବେଳେ ଏମାନେ ମୃତ୍ୟୁବରଣ କରିଛନ୍ତି। ଉତ୍ତର ନକ୍ସଲ ନିପାତ କରାଯାଇଛି। ବର୍ତ୍ତମାନ ମଧ୍ୟ ସେଇ ଜଙ୍ଗଲ ଯାହା ଅଛି ମେନପୁର ଥାନାର କୁଲାଡି ଘାଟ ଭାଲୁଦିଗି ଜଙ୍ଗଲରେ ବର୍ତ୍ତମାନ ମଧ୍ୟ ଓଡ଼ିଶାର ଏସଓଜି, ଛତିଶଗଡ଼ ପୋଲିସ ଏବଂ ସିଆରପିଏଫ ର କୁମ୍ବିଂ ଅପରେସନ ବର୍ତ୍ତମାନ ଜାରି ରହିଛି। ଯେହେତୁ ଘଞ୍ଚ ଜଙ୍ଗଲ ମଧ୍ୟରେ ଡେଡ୍ ବଡି ସବୁ ଅଛି, ସେମାନଙ୍କୁ ଅଣାଯାଇ ନାହିଁ। ତାଙ୍କ ସହିତ ଆଉ ବି କିଛି ସଂଖ୍ୟା ବଢିବାର ଯାହା ସମ୍ଭାବନା କରାଯାଉଛି। ତାଙ୍କୁ ପାଖରୁ ଅନେକ ମାଓ ସାମଗ୍ରୀ ମଧ୍ୟ ଜବତ ହେଇଛି, କିନ୍ତୁ ଏଯାଏ କୌଣସି ତଥ୍ୟ ପ୍ରକାଶ କରାଯାଇ ପାରିନାହିଁ।
ତ କଣ ଇଏ ବର୍ତ୍ତମାନ ବି ସେଣ୍ଟ୍ରାଲ କମିଟିରେ ଗୋଟେ ମୁଖ୍ୟ ଭୂମିକା ଥିଲା ଏବଂ ଯୋଉ ମାଓବାଦୀ ମାନେ ଯୋଉ ଲୁଟି ଛପି ଅପରେସନ୍ସ କରୁଥିଲେ, ତାର ଇଏ ନେତୃତ୍ୱ ଏବେ ବି ନଉଥିଲା?
ହଁ, ନିଶ୍ଚିତ ଭାବରେ ଯାହା ସବୁ ସୂଚନା ଆସୁଛି ଯେ ମନୋଜ ଯୋଉ ଅଛି ଓଡ଼ିଶା ରାଜ୍ୟ ପ୍ରମୁଖ, ଏହାର ନେତୃତ୍ୱରେ ଆମର ଛତିଶଗଡ଼ ଓଡ଼ିଶା ସୀମା ଅଞ୍ଚଳର ଯୋଉ ଜିଲ୍ଲା ସବୁ ଅଛି, ଏହାର ନେତୃତ୍ୱ ସେ ନେଉଥିଲା ଏବଂ ତା ଦ୍ୱାରା ହିଁ ବିଭିନ୍ନ ସମୟରେ ଆମର ନୂଆପଡ଼ା ଜିଲ୍ଲା ହଉ କିମ୍ବା ନବରଙ୍ଗପୁର ଜିଲ୍ଲା, ଗରିଆବନ୍ଦ ଜିଲ୍ଲା, ମହାସମୁନ୍ଦ ଅଞ୍ଚଳରେ ଏ ଯୋଉ ମାଓ କାଣ୍ଡ ସବୁ ହେଇଥିଲା, ଏହାର ନେତୃତ୍ୱ ସେ ମନୋଜ ହିଁ ନେଉଥିଲା। ସେଥିପାଇଁ ଛତିଶଗଡ଼ ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ କୋଟିଏ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ତାଙ୍କୁ ସହଯୋଗ କରୁଥିଲା ଯେ ଅଛି ଗୁଡ୍ଡୁ, ଯୋଉ ଅଛି SZC member ଯୋଉ ଅଛି ଗୁଡ୍ଡୁ, ସେ ମଧ୍ୟ ସହଯୋଗ କରୁଥିଲା। ଏବଂ ଯାହା ସୂଚନା ଆସୁଛି, ଏ ଦୁଇ ଜଣ ବର୍ତ୍ତମାନ ନିପାତ ହୋଇଛନ୍ତି, ଯାହାକି ଛତିଶଗଡ଼ ପୋଲିସ ତରଫରୁ ସୂଚନା।
ଲଗାତାର ଭାବରେ ମାଓ ବିରୋଧୀ ଅପରେସନ ତ ଜାରି ରହିଛି, କିନ୍ତୁ ଜୟରାମର ନିପାତ ହେବା କେତେ ବଡ଼ ଝଟକା ପୁରା ସେଣ୍ଟ୍ରାଲ କମିଟି ପାଇଁ ଏବଂ କଣ ଆମେ କହିପାରିବା ଯେ ଗଡ଼ ଭାଙ୍ଗିବାର ପ୍ରକ୍ରିୟା ଯାହା ପୂର୍ବରୁ ଆରମ୍ଭ ହୋଇଯାଇଥିଲା, ଇଏ ଗୋଟେ ମତଲବ last nail on the coffin କହିପାରିବା ଯେ ପୁରା ଏବେ ଦୁର୍ବଳ ପରିସ୍ଥିତିକୁ ଚାଲି ଆସିବ ସେଣ୍ଟ୍ରାଲ କମିଟି?
ହଁ, ନିଶ୍ଚିତ ଭାବରେ, ଯେହେତୁ ତାଙ୍କ ମୁଖ୍ୟ ଯୋଉ ଥିଲା ମନୋଜ, କି ଜୟରାମ ଯାହା କୁହାଯାଉଛି, ସେଣ୍ଟ୍ରାଲ କମିଟି ମେମ୍ବର, ତାର ନେତୃତ୍ୱରେ ଚାଲୁଥିଲା। ଯେହେତୁ କିଛି ଦିନ ହେଲା ଯୋଉ ଛତିଶଗଡ଼ ରାଜ୍ୟରେ କିମ୍ବା ଛତିଶଗଡ଼ ଓଡ଼ିଶାର ଯୋଉ ମିଳିତ ଅପରେସନ ଆରମ୍ଭ ହେଲା, ମାଓବାଦୀମାନଙ୍କର ଯୋଉ ଗଡ଼ଟା ବର୍ତ୍ତମାନ ଭାଙ୍ଗିବାରେ ଲାଗିଛି। ଏବେ ବର୍ତ୍ତମାନ ମାଓବାଦୀ ସଂଗଠନଟା ଦୁର୍ବଳ ହେଇଯାଇଛି। କିନ୍ତୁ କିଛି ଦିନ ହେଲା ଯୋଉ ନୂଆପଡ଼ା ଜିଲ୍ଲାର ଯୋଉ ସୀମାନ୍ତ ଯୋଉ ସୁନାବେଡ଼ା ଅଭୟାରଣ୍ୟ ଅଛି, ବିଭିନ୍ନ ଗାଁରେ ମାଓବାଦୀମାନଙ୍କ ଦ୍ୱାରା ବିଭିନ୍ନ ଗାଁରେ ବୈଠକ ସବୁ ଆରମ୍ଭ ହେଇଥିଲା, ସେମାନେ ସବୁ ପୁଣି ସଂଗଠିତ ହଉଥିଲେ। ଯେହେତୁ ଏବେ ତାଙ୍କ ସେଣ୍ଟ୍ରାଲ କମିଟି ମେମ୍ବରଙ୍କ ନିପାତ ହେଲା ପରେ ତାଙ୍କ ଯୋଉ ଦୁର୍ଗଟା ଥିଲା, ଯୋଉ ଗଡ଼ଟା ଥିଲା ମାଓ ସଂଗଠନର, ତାହା ବର୍ତ୍ତମାନ ଦୁର୍ବଳ ହେଇପଡିଛି। ବର୍ତ୍ତମାନ ତାଙ୍କୁ ସହିବାକୁ ତାଙ୍କ ଅଣ୍ଟା ଭାଙ୍ଗି ଯାଇଛି। କିନ୍ତୁ ଆଉ ଯାହା କିଛି ବର୍ତ୍ତମାନ ଯେହେତୁ ବର୍ତ୍ତମାନ ସେ ଜଙ୍ଗଲରେ କମ୍ବିଂ ଅପରେସନ ଜାରି ରହିଛି, ଗୋଲାବାରି ଜାରି ରହିଛି। ବର୍ତ୍ତମାନ ପ୍ରକୃତ ତଥ୍ୟ ଆଉ ଆସିପାରି ନାହିଁ। ତାଙ୍କ ସଂଖ୍ୟାଟା ବଢିବାର ସମ୍ଭାବନା ଦେଖାଯାଉଛି।
ତ ସୁରକ୍ଷା ବାହିନୀ କଣ ଜାଣିଥିଲେ ଯେ ଯେତେବେଳେ ସେମାନେ ଅପରେସନ କରୁଛନ୍ତି ଏବଂ ଯେଉଁମାନଙ୍କ ବିରୁଦ୍ଧରେ ଅପରେସନ ଚାଲୁଛି ଜଙ୍ଗଲ ଭିତରେ, ତା ଭିତରେ ଜୟରାମ ବି ଅଛି ବୋଲି, ନା ଯେତେବେଳେ ସେ ନିପାତ ହେଇଗଲା ଏକଥା ପୋଲିସ ଜାଣିବା ପାଇଁ ପାଇଲା ବା ଯବାନ ମାନେ ଜାଣିବା ପାଇଁ ପାଇଲେ ଯେ ୟା ଭିତରେ ଜୟରାମ ବି ଅଛି?
ଦେଖ, ଯେତେବେଳେ ପୋଲିସ କୁ ଗୋଟେ ସୂଚନା ମିଳିଥିଲା ଯେ ଓଡ଼ିଶା ଛତିଶଗଡ଼ ଯୋଉ ସୀମା ଅଛି, ଯୋଉ କୁଲାଡି ଘାଟ ଜଙ୍ଗଲ, ଯାହାକି ଓଡ଼ିଶା ସୀମା ଠାରୁ ପ୍ରାୟ 5, 5.5 କିଲୋମିଟର ଦୂର ଜଙ୍ଗଲରେ ମାଓବାଦୀଙ୍କର ଗୋଟେ ମେଲି ଅଛି, ମାଓବାଦୀଙ୍କର ଗୋଟେ ଗ୍ରୁପଟା ଅଛି, ଯାହାକୁ କୁହାଯାଏ ଯେ ମାଓବାଦୀଙ୍କର ଗୋଟେ ଗ୍ରୁପରେ 40 ଜଣ ତାଙ୍କର ମେମ୍ବର ଥାନ୍ତି। କିନ୍ତୁ ଜଣା ନଥିଲା ଯେ ଏଥିରେ କେଉଁ କେଉଁ ଅଛନ୍ତି, କଣ ସବୁ ଆଲୋଚନା ହଉଥିଲା, କିଏ କ୍ୟାଡର କିଏ ଥିଲେ ଜଣା ପଡୁନଥିଲା। କିନ୍ତୁ ଯେତେବେଳେ ଅପରେସନ ଆରମ୍ଭ ହେଇଥିଲା ଏବଂ ମାଓବାଦୀ ମାନେ ମୃତ୍ୟୁବରଣ କରିଥିଲେ, ଜଣାପଡିଥିଲା ସେଥିରେ ସେ ଦୁଇ ଜଣ ଯୋଉ କ୍ୟାଡର ମହିଳା ମାଓବାଦୀ ମୃତ୍ୟୁବରଣ କରିଛନ୍ତି ଏବଂ ଏ ଅଛି ମନୋଜ ଯୋଉ ଓଡ଼ିଶା ରାଜ୍ୟ ପ୍ରମୁଖ ଏବଂ ଯୋଉ ଗୁଡ୍ଡୁ, ଏମାନେ ନିପାତ ହୋଇଛନ୍ତି। ଯାହାକି ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି ଯେ ମାଓବାଦୀ ମାନେ ନିପାତ ହେଲା ପରେ ହିଁ ତାଙ୍କର ପ୍ରକୃତ ତଥ୍ୟଟା ଜଣାପଡୁଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ମାୟାଧର, ନଜର ବନେଇ ରଖିଥାନ୍ତୁ, କାରଣ ଲଗାତାର ଭାବରେ ଅପରେସନ ମଧ୍ୟ ଜାରି ରହିଛି ଏବଂ ଆହୁରି ବି ସୂଚନା ୟା ଭିତରେ ଆସିପାରେ। କିନ୍ତୁ 2 ଦିନ ଭିତରେ 14 ମାଓବାଦୀ ନିପାତ ହେବା ଏବଂ ତା ଭିତରେ ଜୟରାମ ରହିବା, ଜୟରାମ ଯେ କି ସେଣ୍ଟ୍ରାଲ କମିଟିର ମାଓ ନେତା, ଇଏ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ଖୁସି ଖବର ଏବଂ ବଡ଼ ଖବର, ଯେଉଁ ମାଓ ବିରୋଧୀ ଅଭିଯାନ 2026କୁ ନଜରରେ ରଖାଯାଇ ଜାରି ରହିଛି ଏବଂ ଧୀରେ ଧୀରେ ମାଓଗଡ଼ ଭୁଷୁଡୁଛି ମଧ୍ୟ। ଗୋଟେ ପଟେ ଯେ ଦେଖିବା, ମାଓବାଦୀମାନେ ପୋଲିସ ଏବଂ ଯବାନମାନଙ୍କୁ ଆଇଇଡିରେ ସେମାନଙ୍କର ଜୀବନ ନେବା ପାଇଁ ସେମାନେ ଚେଷ୍ଟା କରିଥିଲେ ନିକଟ ଅତୀତରେ ଏବଂ ତାର ଜବାବୀ କାରବାଇ ଲଗାତାର ଭାବରେ ମଧ୍ୟ ଜାରି ରହିଛି ଏବଂ ଦୁର୍ଗ ଭୁଷୁଡୁଛି, ଗଡ଼ ଭୁଷୁଡୁଛି। ଯେଉଁ ଜାଗାରେ ସେମାନେ କେବେ ଅପରେସନ ଜୋରଦାର କରୁଥିଲେ, ଘଞ୍ଚ ଅରଣ୍ୟ ଭିତରେ, ଜଙ୍ଗଲ ଭିତରେ ରହୁଥିଲେ ଏବଂ ସେ ଜାଗାରେ ପହଞ୍ଚିବା ବଡ଼ ମୁସ୍କିଲ ହେଇଯାଉଥିଲା ଯବାନମାନଙ୍କୁ। ଆଇଇଡି ଏବଂ ଲ୍ୟାଣ୍ଡମାଇନରେ ସେମାନେ ଟାର୍ଗେଟ ମଧ୍ୟ କରୁଥିଲେ ଯବାନମାନେ ଯେତେବେଳେ ଗାଡ଼ି ନେଇ ଯାଉଥିଲେ। ନିକଟ ଅତୀତରେ ଆମେ ଦେଖିଲେ ଯେ ଆମେ କିଛି ଯବାନଙ୍କର ବଳିଦାନ ବି ଦେଖିବା ପାଇଁ ମିଳିଲା ଯେ ସେଠି କେମିତି ଆଇଇଡିରେ ସେମାନଙ୍କର ଜୀବନ ଗଲା। କିନ୍ତୁ ଏହାପରେ ଇଏ ଗତ 2 ଦିନରେ 14 ମାଓବାଦୀଙ୍କର ନିପାତ ହେବା ସେମାନେ ନିଶ୍ଚିତ ଭାବରେ ବଡ଼ ଖବର ଏବଂ ଯେଉଁଥିରେ ମାଓ ନେତା ଜୟରାମ ରହିବା ଏବଂ କୌଣସି ସିସି ସଦସ୍ୟ ବା ସେଣ୍ଟ୍ରାଲ କମିଟିର ସଦସ୍ୟ, ଯାହା ମୁଣ୍ଡରେ 1 କୋଟିରୁ ଉର୍ଦ୍ଧ୍ୱ ପୁରସ୍କାର ରାଶି ରହିଛି, ତାକୁ ନିପାତ କରିବା ନିଶ୍ଚିତ ଭାବରେ ଗୋଟେ ବଡ଼ ଖବର କହିଲେ ଅତ୍ୟୁକ୍ତି ହେବନି। ତ ଇଏ ବଡ଼ ଖବର ବର୍ତ୍ତମାନ ସମୟର। ଏନକାଉଣ୍ଟରରେ 14 ମାଓବାଦୀ 2 ଦିନରେ ନିପାତ ହେଲେଣି। ଲଗାତାର ଭାବରେ ଛତିଶଗଡ଼ ଓଡ଼ିଶା ପୁଲିସର ମିଳିତ ଅପରେସନ ଜାରି ରହିଛି ଏବଂ ଛତିଶଗଡ଼ରେ ମାଓ ଏନକାଉଣ୍ଟରରେ ନିହତ ହୋଇଛି ଓଡ଼ିଶା କ୍ୟାଡରର ଜଣେ ଆଗ ଧାଡ଼ିର ମାଓ ନେତା। ମାଓ ନେତା ଜୟରାମର ନିପାତର ଖବର ଆସୁଛି। କୁହାଯାଉଛି, କୌଣସି ମାଓ ଏନକାଉଣ୍ଟରରେ କେନ୍ଦ୍ରୀୟ କମିଟିର କେହି ମାଓ ନେତାଙ୍କୁ ନିପାତ କରାଯାଇଥିବାର ଇଏ ବଡ଼ ସଫଳତା ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି। ସୁରକ୍ଷା ବାହିନୀକୁ ଏ ସଫଳତା ମିଳିଛି। ଖାଲି ଏତିକି ନୁହେଁ, ଗରିଆବନ୍ଦ ଜିଲ୍ଲା ଜଙ୍ଗଲରେ ଗତକାଲିଠୁ ଯେଉଁ ମାଓ ଅପରେସନ ଜାରି ରହିଛି, କାଲି ବି ଆମେ ଆପଣଙ୍କୁ ସୂଚନା ଦେଇଥିଲୁ, ଏ 2 ଦିନ ଭିତରେ ମୋଟ 14 ଜଣ ନକ୍ସଲ ନିପାତ ହୋଇସାରିଲେଣି। ଆଉ ଏବେ ବି ସର୍ଚ୍ଚ ଅପରେସନ ଏବଂ କମ୍ବିଂ ଜାରି ରହିଛି। ପୋଲିସ ଗୁଳିରେ ଗତକାଲି ଦୁଇ ମହିଳା ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଜି ଭୋରରୁ 12 ଜଣଙ୍କର ମୃତ୍ୟୁ ହୋଇଥିବା ପୋଲିସର ସୂଚନା ହସ୍ତଗତ ହେଉଛି। ନିହତ 14 ଜଣଙ୍କ ଭିତରେ ମାଓନେତା ଜୟରାମଙ୍କର ମୁଣ୍ଡ ରେ 1 କୋଟି ଟଙ୍କାର ପୁରସ୍କାର ରାଶି ରହିଥିଲା। ତା ସହିତ ଅନ୍ୟ କିଛି ପ୍ରମୁଖ ମଧ୍ୟ ନିପାତ ହୋଇଥିବାର ସୂଚନା ହସ୍ତଗତ ହେଉଛି। ଅର୍ଥାତ୍ ଏ ଯେଉଁ 14 ଜଣଙ୍କର ଏନକାଉଣ୍ଟରରେ ମୃତ୍ୟୁ ହୋଇଛି, ଆମେ କହିପାରିବା ଯେ ୟା ଦେହରେ ଏଇଥିପାଇଁ ବଡ଼ ବା ଏଇଥିପାଇଁ ଏ ସମୟକୁ ଦେଖି ଗୋଟେ ବଡ଼ ଅପରେସନ ବା ବଡ଼ ସଫଳତା ଯବାନମାନଙ୍କୁ ମିଳିଛି ଏଇଥିପାଇଁ, କାରଣ ନିକଟ ଅତୀତରେ ମାଓବାଦୀମାନେ ମଧ୍ୟ ସେମାନଙ୍କର ଉପସ୍ଥିତି ଜାହିର କରିବା ପାଇଁ ଯବାନମାନଙ୍କୁ ଆକ୍ରମଣ କରିଥିଲେ ଏବଂ ଏବେ ଜବାବୀ କାରବାଇରେ ଗରିଆବନ୍ଧରେ ବଡ଼ ମାଓ ଅପରେସନ। ସେପଟେ ଛତିଶଗଡ଼ ମାଓ ଅପରେସନକୁ ନେଇ ଗୃହମନ୍ତ୍ରୀ ଅମିତ ଶାହଙ୍କର ବଡ଼ ବୟାନ। ଇଏ ଟ୍ୱିଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସୁରକ୍ଷା ବଳକୁ ବଡ଼ ସଫଳତା ମିଳିଥିବା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଟାର୍ଗେଟ 2026ର ସମ୍ପୂର୍ଣ୍ଣ ମୂଳପୋଛ କରିବା ପାଇଁ ମାଓବାଦୀମାନଙ୍କୁ ଯେଉଁ ଟାର୍ଗେଟ ରହିଛି, ସେ ଟାର୍ଗେଟକୁ ଆଧାର କରି ସେଇ ଦିଶାରେ ହିଁ ଆଗକୁ ବଢୁଛନ୍ତି। ଇଏ ଟ୍ୱିଟ୍ ଆପଣ ଦେଖୁଛନ୍ତି ଅମିତ ଶାହଙ୍କର। "Another mighty blow to Naxalism. Our security forces achieved major success towards building a Naxal free Bharat." ଏକଥା ଲେଖିଛନ୍ତି ଅମିତ ଶାହ। କେନ୍ଦ୍ର ଗୃହମନ୍ତ୍ରୀଙ୍କର ଏ ଟ୍ୱିଟ୍, ଯେଉଁଥିରେ ବଡ଼ ବୟାନ ବି ସେ ରଖିଛନ୍ତି, କଂଗ୍ରାଚୁଲେଟ୍ ମଧ୍ୟ କରିଛନ୍ତି ଯେଉଁ ଲଗାତାର ଭାବରେ ଅପରେସନ୍ସ ଜାରି ରହିଛି ଏବଂ ୟା ଭିତରେ ସିଆରପିଏଫ୍, ଏସ୍ଓଜି, ଓଡ଼ିଶା ଏବଂ ଛତିଶଗଡ଼ ପୋଲିସ ଲଗାତାର ଭାବରେ ଯେଉଁ ଅପରେସନ ଜାରି ରଖିଛନ୍ତି ଏବଂ 14 ନକ୍ସଲାଇଟକୁ ନ୍ୟୁଟ୍ରାଲାଇଜ କରିଛନ୍ତି in joint operation along the Odisha Chhattisgarh border, ତାକୁ ନେଇ ମଧ୍ୟ ସେ ଶୁଭେଚ୍ଛା ଜଣାଇଛନ୍ତି। ଏବଂ ଯେଉଁ ଲଗାତାର ଭାବରେ ଟାର୍ଗେଟ ମଧ୍ୟ ରହିଥିଲା 2026ର ନକ୍ସଲ ଫ୍ରି ଭାରତ ପ୍ରସ୍ତୁତ କରିବା ପାଇଁ, ସମ୍ପୂର୍ଣ୍ଣ ବିନାଶ କରିବା ପାଇଁ, ମୂଳପୋଛ କରିବା ପାଇଁ, ସେଥିରେ ଆଉ ଗୋଟିଏ ସୋପାନ, ଆଉ ଗୋଟିଏ ପାଦ ଆଗକୁ ବଢ଼ିଛନ୍ତି ଆମର ସୁରକ୍ଷା ବାହିନୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଇଏ ଟ୍ୱିଟ୍ ଆପଣ ଦେଖୁଛନ୍ତି। Another mighty blow to Naxalism. Our security forces achieved major success towards building a Naxal free Bharat. The CRPF, SOG Odisha and Chhattisgarh police neutralized 14 Naxalites in a joint operation along the Odisha Chhattisgarh border. ଏକଥା ଲେଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଇଏ ବଡ଼ ସୂଚନା, ଯେଉଁ କଥା ଆମେ ଆପଣଙ୍କୁ କହୁଥିଲୁ, ଆଦେହରେ ଜୟରାମ ବି ସାମିଲ ଅଛି। 14 ନକ୍ସଲ ଯିଏକି ନିପାତ ହେଇଛନ୍ତି, ତା ଭିତରେ ଜୟରାମ ବି ସାମିଲ ଅଛି, ଯିଏକି ସେଣ୍ଟ୍ରାଲ କମିଟିର ଜଣେ ପ୍ରମୁଖ ମାଓ ନେତା। ଇଏ ବଡ଼ ଆମକୁ ସଫଳତା ମିଳିଛି କହିଲେ ଅତ୍ୟୁକ୍ତି ହେବନି, ଯାହାକୁ ନେଇ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଅମିତ ଶାହଙ୍କର ଇଏ ଟ୍ୱିଟ୍ ଆପଣମାନେ ଦେଖୁଛନ୍ତି।